ଛାନିଆ ଛନକା ହେବେ କେତକ, ଭୟାଳୁ ଭକତ ଅଛନ୍ତି ଅନେକ। କହିଲେ କଟକରେ ମଢ଼ା ଘୋଷରା ହେବ, କଟକରେ ଭୟଙ୍କର ଭୂମିକମ୍ପ ହବ, ଭକ୍ତମାନେ ସେ କାଳିଆ ଯୋଉ ବୋଦାରେ ହିଁ ଆଶ୍ରୟ ନେବେ। ଆପଣ ଦେଖିଛନ୍ତି କାଳିଆ ବୋଦାର କଥା। ଛିନି ଛତ୍ର ହେବ କଟକ ସ୍ଥାନ, ଆବର ଭୂମିକମ୍ପ ଯେ ପ୍ରମାଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବାରମ୍ବାର ଥିଲା ଗୋଟିଏ ରିକ୍ୱେଷ୍ଟ, କଟକ ଜିଲ୍ଲା ବିଷୟରେ କ'ଣ ପ୍ରମାଣ ଦେଉଛି ମହାପୁରୁଷଙ୍କର ମାଳିକା। ତେବେ ସେ ସମୟରେ କଟକ ଜିଲ୍ଲାର ନାଁ ଥିଲା କି ନଥିଲା, ଆଉ କେତେଟା କଟକ ବିଷୟରେ ମହାପୁରୁଷମାନେ ଲେଖିଛନ୍ତି, ଆଜି ସିଧା ବାବାଙ୍କ ହାତରେ ଅଛି ପ୍ରମାଣ। ପ୍ରମାଣ ସହିତ ବାବା ଆଜି ଆସିଛନ୍ତି। ତେବେ ଏ ବିଷୟ ନେଇ ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ପ୍ରଶ୍ନ ଲେଖନ୍ତୁ, ଆମେ ତାର ଉତ୍ତର ଦେବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସର୍ବପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ଆଜି ଆପଣ ପୁରା ତ ରେଡ଼ି ହେଇକି ଆସିଛନ୍ତି। କଟକ ଜିଲ୍ଲା ବିଷୟରେ କ'ଣ ଲେଖା ହେଇଛି ମାଳିକାରେ?
ହଁ, ସ୍ୱତନ୍ତ୍ର ରୂପେ ମୁଁ ଆଜି ଆମର ଦର୍ଶକମାନଙ୍କୁ ଆଉ ଭକ୍ତମାନଙ୍କୁ ମହାପୁରୁଷଙ୍କର ଏଇ ଗ୍ରନ୍ଥକୁ ଦେଖେଇବି। ଗ୍ରନ୍ଥର ନାଁ ଚକଡ଼ା ମଡ଼ାଣ। ତା ଦେହରେ କଟକର କଥା କ'ଣ ଲେଖା ହେଇଛି, ଆମେ ସେ କଥାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ମାଳିକା ମନଗଢ଼ା ନୁହଁ, ମହାପୁରୁଷ ଯାହା ଲେଖିଛନ୍ତି ଆମେ ସେଇ କଥାକୁ କହୁଛୁ। କାହିଁକିନା ଯେହେତୁ ମହାପୁରୁଷ ନିଜେ ଦୃଢ଼ତାର ସହିତ କହିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକା ଯେ ସତ୍ୟ କେତେ ଆପଣମାନେ ହୃଦୟଙ୍ଗମ କରିସାରିଲେଣି, ଆମେ କରିସାରିଲେଣି, ଆପଣମାନେ ବି କରିସାରିଲେଣି। ତଥାପି କଟକ ବିଷୟରେ କ'ଣ ମହାପୁରୁଷ ଅଚ୍ୟୁତ, ଗ୍ରନ୍ଥର ନାଁ ଚକଡ଼ା ମଡ଼ାଣ, ପୃଷ୍ଠା ସଂଖ୍ୟା ହେଉଛି 133। ଏବେ ଯେଉଁ ଗ୍ରନ୍ଥ ଛପା ହେଇଛି ପୁସ୍ତକ, ଆମେ ସେଇ ନିଶ୍ଚିନ୍ତ ମହାପୁରୁଷଙ୍କର ସେଇ କଥାକୁ ଆପଣମାନଙ୍କ ଆଗରେ କହୁଛୁ।
ନ୍ୟୁ ଏଡିସନ୍।
କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, ଛାନିଆ ଛନକା ହେବେ କେତକ, ଭୟାଳୁ ଭକତ ଅଛନ୍ତି ଅନେକ। ଅନେକ ଭକ୍ତ ଭୟାଳୁ ଅଛନ୍ତି, ଯେଉଁମାନେ ଛାନିଆ ଆଉ ଛନକା ହେବେ କଥାକୁ ଶୁଣି। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? କହିଲେ ଅଦ୍ଭୁତ ଲୀଳା ସିଦ୍ଧାନ୍ତ କୁଦ, ମହାନଦୀ ମଝି ସ୍ଥଳ ଭାବିବ। କହିଲେ ଅଦ୍ଭୁତ ଲୀଳା ସିଦ୍ଧାନ୍ତ କୁଦ, ଗୋଟେ କୁଦ ଅଛି ସିଦ୍ଧାନ୍ତ କୁଦ, ଯେଉଁଠି ମହାନଦୀର ମଝି ସ୍ଥଳ, ସେଠି କ'ଣ ହବ ନା ମହାପୁରୁଷ କହୁଛନ୍ତି, କହିଲେ ସେ କୁଦରେ ଦେବା ଦେବୀ ଯେ ଛନ୍ତି, ସେ ଜାଗାରେ ଅନେକ ଦେବାଦେବୀ ଅଛନ୍ତି। ସିଦ୍ଧାନ୍ତ କୁଦ ସେ ନା ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ? କହିଲେ କଳି 28 ଲୀଳା ପ୍ରକାଶୀ, ଆଉ ହେବ ଭୈରବୀ ରଡ଼ି ଯୋ ବରା, କଟକରେ ମଢ଼ା ହେବ ଘୋଷରା। କହିଲେ କଟକରେ ମଢ଼ା ଘୋଷରା ହେବ, ଅର୍ଥାତ୍ କାନ୍ଧ ମିଳିବ ନାହିଁ। ମଢ଼ା ଘୋଷାରିବ କିଏ? ବିଲୁଆ, କୁକୁର, ଏଗୁଡ଼ିକ ସବୁ ମଢ଼ା ଘୋଷାରିବେ। ଆଉ ତ ବିଲୁଆ ନାହାନ୍ତି, କୁକୁର ଗୁଡ଼ାକ ମଢ଼ା ଘୋଷାରିବେ। ଏତେ ପରିମାଣରେ କଟକର ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ। ଆଚ୍ଛା, ଆପଣ ପଚାରିବେ କେମିତି ମରିବେ ଏ କଥା ବି ପୁଣି ଯୁଦ୍ଧ ହବ ନା କ'ଣ ହବ ନା କ'ଣ ହବ, ମରିବେ ଲୋକ।
ସେଟା ଆପଣ ପଚାରିଥାନ୍ତି, କ'ଣ କିଛି ଯୁଦ୍ଧ ହବ ନା ପ୍ରାକୃତିକ ବିପର୍ଯ୍ୟୟ ହବ କ'ଣ ହବ?
ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି। ମହାପୁରୁଷ କ'ଣ କହିଲେ? କହିଲେ ଛିନି ଛତ୍ର ହେବ କଟକ ସ୍ଥାନ, ଆବର ଭୂମିକମ୍ପ ଯେ ପ୍ରମାଣ।
ଆଚ୍ଛା ଆଚ୍ଛା
କଟକରେ ଭୟଙ୍କର ଭୂମିକମ୍ପ ହବ। ଯେଉଁମାନେ କୋଠା ବଢ଼େଇ ଚାଲିଛନ୍ତି, ସାବଧାନ, ମାଟି ତଳେ ସବୁ ମିଶିଯିବ। ଏବେ ବନ୍ୟା ପରିସ୍ଥିତିକୁ ଦେଖି ମୁଣ୍ଡୁଳିରେ ଆପଣ ଦେଖିବେ ସତ୍ୟବାବୁ, ନରାଜ ପୋଲ ଉପରେ ଦେଖିବେ ଆଉ ଆପଣଙ୍କର ମହାନଦୀ ପୋଲ ଉପରେ ଦେଖିବେ, ଲୋକ ବାଇଟ୍ ଦେଇକି ଥଟ୍ଟା ପରିହାସ। ନଦୀ ଦେଖିବାକୁ ଆମକୁ ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ବଢ଼ି ହୁଅନ୍ତା କି, ଗୁପଚୁପ ଚାଟା ଖାଇ ଯେଉଁ ପ୍ରେମ, ମଜା, ଆନନ୍ଦ ଯେ କାହିଁରେ କ'ଣ, ତାକୁ ଦେଖିଲା ପରେ ଗୋଟେ ଦୁଃଖ ଲାଗେ। ଥରେ ଭାବ, ସେ ବନ୍ୟାରେ ବିପତ୍ତିରେ ଥିବା ଲୋକ ଯେଉଁମାନେ କି କଷ୍ଟ କି କାଲୁବାଲୁ ହଉଛନ୍ତି, ଯେଉଁମାନଙ୍କ ଘରେ ଭାଙ୍ଗି ଯାଇଛି, ମାଟି କାନ୍ଥ କିଭଳି ଭାବରେ ଏମାନେ ସବୁ କହୁଛନ୍ତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବର୍ଷ ବନ୍ୟା ହୁଅନ୍ତା କି, ଅବିକା ସେଇ ଲୋକ ହସିବେ।
ଘରେ ପାଣି ପଶିଯାଇଛି, ମାଟି କାନ୍ଥ ଭୁଶୁଡ଼ି ଯାଇଛି, କେମିତି ରହୁଥିବେ? ତାଙ୍କ ମଜା ଆବଶ୍ୟକ।
ମହାପୁରୁଷ କହୁଛନ୍ତି ସାବଧାନ, ଯେତେବେଳେ କଟକରେ ଭୂମିକମ୍ପ ହବ, ତୁମେ ମାଟି ତଳେ ଥିବ, ସେ ବନ୍ୟାଗ୍ରସ୍ତ ଲୋକ ଆନନ୍ଦରେ ଥିବେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି। କାହିଁକି ନା କଟକରେ ହେବ ଭୟଙ୍କର ଭୂମିକମ୍ପ। ଆପଣ ଲେଖି ରଖନ୍ତୁ ମାଳିକାର କଥା, ଚକଡ଼ା ମଡ଼ାଣର କଥା। ମହାପୁରୁଷ ଏ କଥାକୁ ଲେଖିଛନ୍ତି। କ'ଣ କହିଲେ? କହିଲେ ଛିନ୍ନ ଛତ୍ର ହେବ କଟକ ସ୍ଥାନ, ଆବର ଭୂମିକମ୍ପ ଯେ ପ୍ରମାଣ। ଅଚ୍ୟୁତଙ୍କର ଚକଡ଼ା ମଡ଼ାଣ, ମନ ଗଢ଼ା ନୁହଁ, ଆମ ଲେଖା ନୁହେଁ, ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଚକଡ଼ା ମଡ଼ାଣ ଭକ୍ତ ଠିକଣା, କାଳିଆ ଯୋବରା ଭକତ ଠଣା। ଭକ୍ତମାନେ ସେ କାଳିଆ ଯୋଉ ବୋଦାରେ ହିଁ ଆଶ୍ରୟ ନେବେ। ଆପଣ ଦେଖିଛନ୍ତି କାଳିଆ ବୋଦାର କଥା। ମହାପୁରୁଷ କହୁଛନ୍ତି, କହିଲେ ମଲା ସାହି ଅଟେ ଯେ ବଣ ସ୍ଥାନ, ଅଷ୍ଟମଲଙ୍କର ସ୍ଥାନ ପ୍ରମାଣ। କଟକ ମଲା ସାହି, ସେଠି ହେଉଛନ୍ତି ଅଷ୍ଟମଲ୍ଲଙ୍କର ଆବିର୍ଭାବ ହେବେ। ଭକ୍ତବନ୍ଧୁ, ଏ ମଲା ସାହିର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆଉ କ'ଣ କହିଲେ? କହିଲେ ଛଦ୍ମବେଶ ଧରି ଧ୍ରୁବ ବୁଲଇ ଠିକଣା ପରୀକ୍ଷା କରିବ ସେହି। ଅର୍ଥାତ୍ ଧ୍ରୁବ ଛଦ୍ମବେଶ ଧରି କଟକରେ ପରିଭ୍ରମଣ କରୁଛନ୍ତି।
ଧ୍ରୁବଙ୍କ ତପସ୍ୟା ସ୍ଥଳୀ ଅଛି ଆମର ଜଗତସିଂହପୁରର ଧର୍ତ୍ତଙ୍ଗଡ଼ ଜଙ୍ଗଲ।
ହଁ, ନିଶ୍ଚିନ୍ତ। ସେଇ ଯୋଉ ଧ୍ରୁବ କଥା ଆପଣ କହୁଛନ୍ତି, ସେ ତ ତପସ୍ୟା ତେଣୁ ହଁ, ମାଳିକା ବର୍ଣ୍ଣିତ ସ୍ଥାନ କଟକରେ କିନ୍ତୁ ତାଙ୍କର ପରିଭ୍ରମଣ ହେବ।
ସେଟା ଗୋଟେ ମାଳିକା ବର୍ଣ୍ଣିତ ସ୍ଥାନ।
କଟକ କହିଲେ ଗୋଟେ ଜିଲ୍ଲା, ଆଉ କଟକ ଯେ କେବଳ ସହର କଥା ଆମେ ମାନେ କହୁନୁ। ତେଣୁ ସେଇ ସହର ଭିତରେ ଅନେକ କ'ଣ ହବ ନା ଛିନିଛ। ଯେହେତୁ କାଳିଆବୋଦା ପାର୍ଶ୍ୱ ନିକଟରେ ଭୂମିକମ୍ପ ହବ, ତାମାନେ କଟକ ସହରଟାକୁ ବୁଝାଉଛି। ହେଲେ କଟକ କହିଲେ ତ ବଡ଼ମ୍ବା, ନରସିଂହପୁର ପର୍ଯ୍ୟନ୍ତ ଲମ୍ବିଛି।
ବଡ଼ମ୍ବା, ନରସିଂହପୁର ପର୍ଯ୍ୟନ୍ତ ପାଖାପାଖି 120
ତେଣୁ କଟକରେ ହବ ମାନେ କ'ଣ ନା କାଳିଆ ବୋଦା ନିକଟରେ ଅର୍ଥାତ୍ ଭକ୍ତମାନେ ଆଶ୍ରୟ ନେବେ, ଆଉ କଟକ ସହରବାସୀ କ'ଣ ହେବେ ନା ଭୂମିକମ୍ପରେ ସେମାନଙ୍କର କୋଠାବାଡ଼ି ସବୁ ଭୁଷୁଡ଼ି ଯିବ, ଆଉ ତା ସହିତ ଜଳ ପ୍ଲାବନ ହେବ। ମହାପୁରୁଷ ଲେଖିଛନ୍ତି, କହିଲେ ବାରମ୍ବାର କ'ଣ ହବ? କହିଲେ ମହାନଦୀ କାଠ ଯୋଡ଼ି ଜଳ ପଶିବ, କାଠ ଯୋଡ଼ିର ଜଳବନ୍ଦୀ ହେବେ।
ଜଳବନ୍ଦୀ ହେବେ କଟକବାସୀ।
କାଠ ଯୋଡ଼ି ଆଉ ମହାନଦୀର ଜଳ ପଶିବ, ଅର୍ଥାତ୍ ଜଳବନ୍ଦୀ ହୋଇଯିବେ କଟକବାସୀ। ତେଣୁକରି ଏଇଭଳି ଭାବରେ ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ନା, ଏ କଥା ବି ବାବା ଟିକେ ଏଡ଼େଇ ଦିଆଯାଇ ନପାରେ, କାହିଁକି ନା କଟକ ଆମର ଟିକେ ରେଡ୍ ଜୋନ୍ରେ ବି, ଆର୍ଥକ୍ୱେକ୍ର ରେଡ୍ ଜୋନ୍ରେ ବି ଆସୁଛି। ଭୁବନେଶ୍ୱର ବି କିଛି କିଛି ଅଞ୍ଚଳ ଆର୍ଥକ୍ୱେକ୍ର ରେଡ୍ ଜୋନ୍ରେ ଆସୁଛି, ଭୂମିକମ୍ପର ରେଡ୍ ଜୋନ୍ ଭିତରେ ବି ଆସୁଛି।
ହଁ, ତେଣୁକରି ମହାପୁରୁଷ ସେଇ କଥାକୁ ଲେଖିଛନ୍ତି, କାଠଯୋଡ଼ି ଆଉ ଜୋବ୍ରାର ଏ ଯେଉଁ ଭଳି ଭାବରେ ବହୁ ମାତ୍ରାରେ ଆମେମାନେ କ'ଣ କରିଦେଇଛନ୍ତି ନା ଆମେ ସବୁ ପୋତି ଚାଲିଛେ, ନଦୀକୁ ପୋତି ଚାଲିଛେ। ଯେତେବେଳେ ଜଳ ଆସୁଛି ସେଭଳି ଭାବରେ ନିଶ୍ଚିନ୍ତ ପାଣି ଗୁଡ଼ିକ କୁଆଡ଼େ ଯିବ? ଘରେ ପଶିବ ହିଁ ଘରେ ପଶିବ। ତେଣୁ ଏଇଭଳି ଭାବରେ ଯେଉଁଭଳି ବାରମ୍ବାର ଏଭଳି ଲଘୁଚାପ କେଉଁ ବର୍ଷ ଆପଣ ଦେଖିନଥିବେ, ଗୋଟିଏ ମାସରେ ବା 12 ଦିନ ଭିତରେ।
12 ଦିନ ଭିତରେ ତିନି ତିନିଟା ଲଘୁଚାପ, ଆଗକୁ ଆସୁଛି ଆଉ ଦିଟା ଲଘୁଚାପ।
ଆହୁରି ଦିଟା ଲଘୁଚାପ, ଗୋଟିଏ ସରିନି ଆଉ ଗୋଟେ ଦାନା ବାନ୍ଧିଲାଣି।
ଏପଟେ ପୁଣି ନଦୀ ଫୁଲିଛି।
ପୁଣି ଏପଟେ ନଦୀ ଫୁଲିଛି। ଏଭଳି ଭାବରେ ବାରମ୍ବାର ବର୍ଷା, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନେ କେତେ କଷ୍ଟ ନ ଭୋଗୁଥିବେ। ତେଣୁ ମହାପୁରୁଷ
ବାବା, ଆଉ ଗୋଟେ କଥା ଦେଖନ୍ତୁ, କେତେ ଚାଷ ଜମି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲାଣି। ତେଣୁ ଏ କଥା ମହାପୁରୁଷ ଲେଖିଛନ୍ତି, ଜଳବନ୍ଦୀ କାଠ ଯୋଡ଼ି ଆଉ ମହାନଦୀର ଜଳ କଟକ ଜଳପ୍ଲାବନ ହେବ, ତା ସହିତ ବର୍ଷାର ଜଳ ଏଭଳି ଭାବରେ ପ୍ରବେଶ କରିବ। ଏଭଳି ଭାବରେ ମହାପୁରୁଷ ମଧ୍ୟ ଅଚ୍ୟୁତ କହିଛନ୍ତି ଜଳପ୍ଲାବନ ହେବ କଟକ ସହର। ତେଣୁକରି ଏକଥା ବାକ୍ୟ ସତ୍ୟଟି ମୋର। ତେଣୁ କଟକ ସହର ଜଳପ୍ଲାବନ ହେବ। ଦେଖନ୍ତୁ, ସହର ସେତେବେଳେ ସୃଷ୍ଟି ହେଇନଥିଲା, କିନ୍ତୁ ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି କଟକ ଗୋଟେ ସହର ହେବ ବୋଲି। ତେଣୁ ଦେଖନ୍ତୁ ମହାପୁରୁଷଙ୍କର ଆଗତ ଦ୍ରଷ୍ଟା ଭବିଷ୍ୟତବାଣୀ କେତେ ସତ୍ୟତା ରହୁଛି। ତେଣୁକରି କଟକ ଛିନଛତ୍ର ହେବ। ତା ସହିତ ମହାପୁରୁଷ କହୁଛନ୍ତି, କହିଲେ ଅନେକ ଭକ୍ତମାନେ କୋଠ ଦଳ, ଗହଣ ଦଳ ଆଉ ନିତ୍ୟ ଦଳ, ପଦ୍ମ ଦଳ, ଏ ଚାରି ଦଳ ଗଠନ କରାଯିବା। ତା ସହିତ କଟକରେ ମହାମେଳା ହେବ। ମହାପୁରୁଷ ଅଚ୍ୟୁତ ଅନେକ ଭକ୍ତ ଦଳ, ଭକ୍ତମାନେ ରହିବେ, କାଳିଆ ବୋଦାରେ ରହିବେ।
ଆଚ୍ଛା, ଏଇ ଚାରିଟା ଯୋଉ ଦଳ ଅଛନ୍ତି, ତାଙ୍କ ଭକ୍ତମାନେ ସେଠି
ଆଉ ପୁନଶ୍ଚ ମଧ୍ୟ ମହାପୁରୁଷ କହୁଛନ୍ତି ଅନେକ ଭକ୍ତମାନେ କଟକ ସହରରେ ମଧ୍ୟ ଅଛନ୍ତି। ଯେଉଁମାନେ କଟକରୁ ଦେଖୁଛନ୍ତି, ଆପଣ ସହରରୁ କଟକରୁ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଆମକୁ ଆନନ୍ଦ ଲାଗିବ।
ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
କାହିଁକି ନା
କିନ୍ତୁ ବାବା, ଏଠି ମନ ଖାଲି ଗୋଟେ ପ୍ରଶ୍ନ ଆସେ, ମହାପୁରୁଷ ଯୋଉ ମାଳିକା ଗ୍ରନ୍ଥ ଲେଖିଛନ୍ତି, ଆଗକୁ ତ ପୁରାତନ ସମୟରେ ସେ ପଞ୍ଚସଖା ଯୁଗ ସମୟର, ସେ ପଞ୍ଚସଖା ଯୁଗ ଆମେ କହିବା, 1500 ମସିହା ଲେଖା ହେଇଥିଲା, 500 ବର୍ଷ ପୂର୍ବରୁ ଲେଖା ହେଇଥିଲା। ତେବେ ଏ ଯୋଉ ସେ ସମୟରେ ଥିଲା କଟକ କହିଲେ ଆମେ ଟିକେ ଅବିଭକ୍ତ କଟକ ବୁଝାଉଥିଲେ।
ଅନେକ କଟକ।
ତାପରେ କଣ ହେଇଥିଲା ନା କଟକ ଡିଭାଇଡ ହେଇଥିଲା। ସେଥିରେ ତାପରେ ଜଗତସିଂହପୁର ପଳେଇ ଆସିଲା, ପୁଣି ଯାଜପୁର ପଳେଇ ଆସିଲା, ପୁଣି କେନ୍ଦ୍ରାପଡ଼ା ପଳେଇ ଆସିଲା। ତେବେ ଏଇଟା ଅବିଭକ୍ତ କଟକକୁ ବୁଝାଉଛି ନା ବର୍ତ୍ତମାନର କଟକ?
ନାଇଁ, ବର୍ତ୍ତମାନର କଟକ କାହିଁକି ବୁଝାଉଛି? ଆମର କାଳିଆ ବୋଦା କଥା ଲେଖିଦେଇଛନ୍ତି।
କାଳିଆ ବୋଦା କଥା ଆସିଲା,
ତେଣୁ ଯେହେତୁ କାଳିଆ ବୋଦା କଥା ଲେଖିଛନ୍ତି, ଆପଣମାନେ କାଳିଆ ବୋଦା ଯାଇଛନ୍ତି, ଦର୍ଶନ କରିଛନ୍ତି, ସେଇଭଳି ଭାବରେ ଆପଣ ଦେଖିଛନ୍ତି, ସେଇଭଳି ଭାବରେ 5 ଜଣ ସାଧୁ ଶ୍ରୀ ସନ୍ଥ ରହିବେ ବୋଲି ମହାପୁରୁଷ ଆଗରୁ କହୁଛନ୍ତି। ସେଠି ବିଶ୍ୱଗୁରୁ ବାଇଆଙ୍କର ଯେଉଁଭଳି ଭାବରେ ଧ୍ୱଜା ଉଡ଼ିବ ମହାପୁରୁଷ ଲେଖିଛନ୍ତି, ସେଭଳି ଭାବରେ ଆସି ପହଞ୍ଚିବେ ଧରି। ଆଉ ପୁନଶ୍ଚ ମଧ୍ୟ ନିଗମାନନ୍ଦ ଯେଉଁ ଗୁରୁ କରିଥିଲେ, ସିଏ ମଧ୍ୟ ବାମାକ୍ଷେପା ତାନ୍ତ୍ରିକ ଗୁରୁ, ସିଏ ମଧ୍ୟ ସେଠି ପ୍ରକଟ ହେବେ ଆଗକୁ। ଯେଉଁମାନେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଠାକୁରଙ୍କୁ ଭଲ ପାଆନ୍ତି, ବାମାକ୍ଷେପା ଦର୍ଶନ ଦେବେ କୋଉଠି ନା କାଳିଆବୋଦା ଆଶ୍ରମରେ।
ଇନଫର୍ମେସନ ଆପଣ ଦେଲେ।
ମନେ ରଖିଥାନ୍ତୁ ଏ କଥାକୁ ଆପଣମାନେ, ଯେଉଁମାନେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କୁ ଭଲ ପାଆନ୍ତି, ଭକ୍ତମାନେ ଯେଉଁମାନେ ଅଛନ୍ତି, କୋଟି ପ୍ରଣାମ କରିବି ସମସ୍ତଙ୍କୁ ଜୟ ଗୁରୁ ପୂର୍ବକ। ବାମାକ୍ଷେପା ଦର୍ଶନ ଦେବେ କାଳିଆବୋଦାରେ। ଯେଉଁମାନେ ଭକ୍ତ କାଳିଆବୋଦାରେ ବାମାକ୍ଷେପା, ତୁମେ କିଏ ନା ମୁଁ ହେଉଛି ବାମାକ୍ଷେପା, ଠାକୁର ନିଗମାନନ୍ଦ ତନ୍ତ୍ର ଗୁରୁ ବାମାକ୍ଷେପା, ସିଏ ମଧ୍ୟ ଦର୍ଶନ ଦେବେ, ଦେହରେ ଦର୍ଶନ ଦେବେ। ଏ କଥାକୁ ଆପଣ ଲେଖି ରଖନ୍ତୁ, କାହିଁକିନା ଏପର୍ଯ୍ୟନ୍ତ ଦର୍ଶନ ଦେଲେ ଯେଉଁମାନେ କହୁଛନ୍ତି ମାଳିକା ହେଲା ପରେ ଯେ ଦିବାକର ବାବା ଆସୁଛନ୍ତି ଆଉ ଚିରାଚରିତ ଭାବରେ ପଦ ଆମକୁ ଶୁଣଉଛନ୍ତି, ବିଲକୁଲ ନୁହଁ। ସେଇଥିପାଇଁ ଗ୍ରନ୍ଥ ଆଣିଛି ଆଉ ଆଜି ମଧ୍ୟ ତା ମଧ୍ୟ କୁହାଯାଉଛି।
ଆଉ ଆଗକୁ ଯାହା ଘଟିବ ସେଟା ବି କୁହାଯାଉଛି।
କଟକ ସହର ଭୂମିକମ୍ପ ହେବ, ଛିନଛତ୍ର ହେବ, ତା ସହିତ ବାମାକ୍ଷେପା ଦର୍ଶନ ଦେବେ କାଳିଆ ବୋଦାରେ ତନ୍ତ୍ରଗୁରୁ ଶ୍ରୀ ଠାକୁର ଶ୍ରୀ ନିଗମାନନ୍ଦଙ୍କର। ଅନେକ ଭକ୍ତ କଟକ ସହରରେ ରହିବେ। ଏ କଥା ଆଜିର ଆଲୋଚନା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ଆଜି ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ବାବା ଗୋଟେ ନିଶ୍ୱାସରେ କହିଗଲେ, ଆଉ ସାଙ୍ଗରେ ଆଜି ଆଣିଥିଲେ ମାଳିକା ବର୍ଣ୍ଣିତ ପୁସ୍ତକ, ଯାହାର ନାଁ ହେଉଛି ଚକଡ଼ା ମଡ଼ଣ। ମହାପୁରୁଷଙ୍କର ଚକଡ଼ା ମଡ଼ଣ ଗ୍ରନ୍ଥ ପ୍ରମାଣ ଦେଉଛି କଟକ ଜିଲ୍ଲା ବିଷୟରେ। କଟକ ଜିଲ୍ଲା ଛିନଛତ୍ର ହେବ ଆଉ ଭୂମିକମ୍ପ ଫେସ୍ କଟକ ସହରରେ ହେବ।
ହେବ କଟକ ସହରରେ।
ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଏସବୁ ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ, ବରଂ ମାଳିକା ଯାହା ପ୍ରମାଣ ଦେଉଛି, ମାଳିକା ସମାଜକୁ ଯାହା ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ତେବେ ଆଜିର ଏଇ ଭିଡ଼ିଓଟି ଥିଲା କଟକ ଜିଲ୍ଲା ବିଷୟରେ। ଆପଣମାନଙ୍କ ମଧ୍ୟରୁ ଆଉ କେଉଁମାନେ ନିଜ ନିଜ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବାବା ଦିବାକର ଦାସ ମହାରାଜଙ୍କ ଠାରୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।